ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସରେ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡର ପୁରୁଣା ଫାଇଲ୍ ଖୋଲିବ। ଖୁବ୍ ଶୀଘ୍ର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ। ଏନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆଗାମୀ ଦିନରେ ସରକାର କ'ଣ କରିବେ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ଆଇନ ମନ୍ତ୍ରୀଙ୍କ ବୟାନ ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡି କହିଛି ଏବେ ତାଙ୍କ ସରକାର ଅଛି, ଯାହା ଚାହିଁବେ କରିପାରିବେ, କେବଳ କହିକି ଲୋକଙ୍କୁ ଭୁଆଁ ବୁଲେଇଲେ ହେବନି। କଂଗ୍ରେସ ବି ସମାନ କଥା ଦୋହରାଇଛି, କେବଳ କଥା ନୁହେଁ କାମରେ କରିବା ଦରକାର ବୋଲି କହିଛି କଂଗ୍ରେସ।
ଖୋଲିବ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡର ପୁରୁଣା ଫାଇଲ୍। ଶୀଘ୍ର ସାର୍ବଜନୀନ ହେବ ତଦନ୍ତ କମିଶନ ରିପୋର୍ଟ। ଏନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସେପଟେ ରାଜନୈତିକ ବୟାନବାଜି ଜୋର। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସରେ ବଡ଼ ଘୋଷଣା। ବଡ଼ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଖୋଲିବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ପୁରୁଣା ଫାଇଲ୍। ଖୁବ୍ ଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ଆଗାମୀ ଦିନରେ ସରକାର କ'ଣ କରିବେ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହେଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହେଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆହେବ।
ଆଇନ ମନ୍ତ୍ରୀଙ୍କ ଏହି ବୟାନ ପରେ ରାଜନୈତିକ ବୟାନବାଜି ବି ଜୋର ଧରିଛି। ବିଜେଡି କହିଛି, କେବଳ ଲକ୍ଷ୍ମଣାନନ୍ଦ ନୁହେଁ, ଯାହା ତଦନ୍ତ କରିବା କଥା କରନ୍ତୁ, ଯାହା ବି ରିପୋର୍ଟ ଅଛି ବାହାରକୁ ଆଣନ୍ତୁ, କଥା ନ କହି କାମ କରନ୍ତୁ। ଏବେ ତାଙ୍କର ସରକାର ଅଛି, ଯାହା ଚାହିଁବେ କରିପାରିବେ, କେବଳ କହିକି ଲୋକଙ୍କୁ ଭୁଆଁ ବୁଲେଇଲେ ହେବ ନାହିଁ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ରାଜ୍ୟରେ ନୂଆ ସରକାର ଆସିଛି, ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ଦରକାର, କେବଳ କଥା ନୁହେଁ କାମରେ କରିବା ଦରକାର।
କରନ୍ତୁ, ଯାହା ବି ଅଛି ତ ଆମେ ତ ସ୍ୱଚ୍ଛ ନିର୍ମଳ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଭରସା ଅଛି ଯେ ଯାହା ଆମେ କରିଛୁ ଠିକ୍ କାମ କରିଛୁ, ସେ ବାହାର କରନ୍ତୁ। ତାଙ୍କର ଏବେ ସରକାର ଅଛି, ସେମାନେ ଯାହା ଚାହିଁବେ କରିପାରିବେ, କିନ୍ତୁ କହିକି ଲୋକଙ୍କୁ ଖାଲି ଭୁଆଁ ବୁଲେଇଲେ ହେବନି। ଯେଉଁ ସ୍କିମ୍
ନାଇଁ, ସରକାର ତ ବର୍ତ୍ତମାନ ତାଙ୍କର ସରକାର ଆସିଛି, ସେମାନେ ସାର୍ବଜନୀନ କରିବା ଦରକାର, କିନ୍ତୁ ନ କରେଇକିରି ସେ କହିବା ଉଚିତ ନା। ସରକାର ତ ଅଛନ୍ତି, ସେମାନେ ସାର୍ବଜନୀନ କରନ୍ତୁ, ଲୋକଲୋଚନ ପ୍ରକୃତ କ'ଣ ତଥ୍ୟ ଆସିବା ଦରକାର, ଜାଣିବା ଦରକାର ଲୋକ। କରାଯିବ ନାହିଁ, ସେ କରିକି ଦେଖନ୍ତୁ ନା, କରିବା ଉଚିତ। ସାର୍ବଜନୀନ କଲେ ହିଁ କ'ଣ ପ୍ରକୃତର ଘଟଣା ଘଟିଛି ଜଣାପଡ଼ିଯିବ।
2008 ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀଙ୍କୁ ଆତତାୟୀମାନେ ଗୁଳି କରି ନିର୍ମମ ହତ୍ୟା କରିଥିଲେ। ସ୍ୱାମୀଜୀଙ୍କୁ ଚକାପାଦସ୍ଥିତ ଗୁରୁକୁଳ ଆଶ୍ରମରେ ସମାଧି ଦିଆଯାଇଥିଲା। ତେଣୁ ହିନ୍ଦୁ ରୀତିନୀତି ଅନୁଯାୟୀ ଆଜି ଆଶ୍ରମରେ ସ୍ୱାମୀଜୀଙ୍କ ତିରୋଧାନ ଦିବସ ପାଳନ କରାଯାଉଛି। ଚକାପାଦ ଗୁରୁକୁଳ ଆଶ୍ରମରେ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମାଧି ପୀଠରେ ନଦିଆ କୀର୍ତ୍ତନ, ହୋମଯଜ୍ଞ ହେଉଛି। ଏଥିପାଇଁ ଚକାପାଦ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, News 7।